ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି ବସାଇ ତାରାପୁରର ESI metro station. ତା ପଛୁ ଗୋଟେ ବହୁତ ବଡ଼ ପାର୍କ ଅଛି, ସେଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ଆଉ ଏଠି ସବୁ କ'ଣ ସବୁ ଆକ୍ଟିଭିଟି ହେଉଛି ସେ ବିଷୟରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଶୁରୁ କରିବା। ଇଏ ହେଉଛି ତାର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ରାସ୍ତାଟା ପୁରା ଏମିତି ସଜା ହେଇଛି, ଗଛରେ ଡିଜାଇନ୍ ହେଇଛି। ଏପଟେ ଗୋଟେ ଗଛରେ ଲାଇଟ୍ ଦିଆହେଇଛି ସକାଳୁ ସକାଳୁ, ହାଲକା ଅନ୍ଧାର ଅଛି ସେଥିପାଇଁ। ଏବେ ବ୍ଲଗ୍ ହିନ୍ଦୀ ଆଉ ଓଡ଼ିଆ ମିକ୍ସ ଆସିବ, କାହିଁକିନା ମୁଁ ଏବେ ଦିଲ୍ଲୀ ପଳେଇ ଆସିଛି। ଆମ ଭାଷା ସହିତ ଏଠିକାର ଭାଷା ଆଉ ଏଠିକାର ସଂସ୍କୃତି, ଓଡ଼ିଶାରେ ଥିଲେ ଓଡ଼ିଶାର ସଂସ୍କୃତି ଆଉ ଦିଲ୍ଲୀରେ ରହିଲେ ଦିଲ୍ଲୀର ସଂସ୍କୃତି, ଏଠିକାର ଲୋକ ଭାଷା, ତାଙ୍କ ବ୍ୟବହାର, ଚାଲିଚଳନ, ସେ ବିଷୟରେ ଆମେ ଜାଣିବା କିନ୍ତୁ ଓଡ଼ିଆରେ। ଏଠି ଆମ ଏ ପାର୍କଟି କେତେ ବଡ଼ ଆଉ ଏଠି ସବୁ ଯେଉଁ ଲୋକମାନେ ଆସୁଛନ୍ତି ସକାଳୁ ସକାଳୁ, ସେମାନେ କ'ଣ କ'ଣ ସବୁ ଆକ୍ଟିଭିଟି କରୁଛନ୍ତି ସେ ବିଷୟରେ ଜାଣିବା ଆଜିର ବ୍ଲଗ୍ରେ। ତ ଚାଲନ୍ତୁ ମୋ ସହିତ ଦେଖିବା ESI park. ସେପଟେ ପିଲାମାନେ ମର୍ଣ୍ଣିଂ ୱାକ୍ କଲେଣି ଆସିକି, ଯେଉଁଠି ପିଲାମାନେ ଆସି ଖେଳକୁଦ କରନ୍ତି। ଛୋଟ ପିଲା ଦୌଡ଼ି ଦୌଡ଼ି ଆଉଛି। ଇଏ ହେଉଛି ଜିମ୍ ଏରିଆ, ଜିମ୍ ଇକ୍ୱିପମେଣ୍ଟ ଏଠି ସବୁ ଅଛି। ପିଲାମାନେ ସବୁ ଏକ୍ସରସାଇଜ କରୁଛନ୍ତି, ଶୋଇକି ଏକ୍ସରସାଇଜ କରନ୍ତି। ତାପରେ ସେପଟେ ସବୁ ଭେରାଇଟି ପ୍ରକାର ଅଛି। ଆଉ ये हमारे सारे दोस्त लोग जो कि मॉर्निंग वॉक करने आए हैं। Good morning.
Good morning.
ये हଉଛି पूरा area, walking area, playing area. पूरा ଗଛ, ପୁରା ବହୁତ ସାରା ଗଛ ଅଛି ଏଠି। ପୁରା ଚାଲିବାକୁ ସୁନ୍ଦର ଲାଗୁଛି ପାର୍କଟା। ପାର୍କରେ ଫୁଲ ଗଛ।
Good morning. Hello.
ମୁଁ ବି ଟିକେ ଦୌଡ଼ି ପକାଏ। ଆସ ସାଙ୍ଗମାନେ, ଦୌଡ଼ିବା ସାଙ୍ଗ ହେଇକି। ଗଛଟା ପୁରା ରାଉଣ୍ଡ ହେଇ କଟା ହେଇଛି। ଏ ଗଛ ଇଏ ବଢ଼ିଆ ଲାଗୁଛି, ସୁନ୍ଦର। ପିଲରରେ ବହୁତ ସୁନ୍ଦର ଆର୍ଟ ହେଇଛି, ଶିବାଜୀ, ଛତ୍ରପତି ଶିବାଜୀ, ବଢ଼ିଆ ଲାଗୁଛି। जी गुड मॉर्निंग।
Good morning.
तो आप ये पार्क में कितने टाइम से आ रहे हो?
मैं कम से कम 30-35 साल से रेगुलर हूँ।
तो आपको कैसा लग रहा है रेगुलर आके?
यहाँ आके बहुत अच्छा लगता है।
और दूसरे जो नहीं आते हैं, बेड में सोते रहते हैं, उनके लिए क्या कहोगे?
उनके लिए बीमारी घर है, आज वो ठीक है लेकिन थोड़ा आगे जाके 45 के बाद बीमारियाँ उनको ज़्यादा घेरेगी।
तो आप बिल्कुल फिट लग रहे हो।
फिट है।
Thank you sir.
Okay.
ତାଙ୍କୁ 58 ବର୍ଷ ହେଇଗଲାଣି, କିନ୍ତୁ ବିଲକୁଲ ଫିଟ୍ ଲାଗୁଛନ୍ତି, ପୁରା ୟଙ୍ଗ। ଆଉ ସବୁଦିନ ସେ ସକାଳୁ ଆସୁଛନ୍ତି ଲଗାତାର 30-35 ବର୍ଷ ହେଇଗଲାଣି। ତ ଆପଣମାନେ ବି ଆସନ୍ତୁ ଆଉ ଏମିତି ଏକ୍ସରସାଇଜ କରନ୍ତୁ ସକାଳୁ ସକାଳୁ, ଆପଣଙ୍କ ଦେହ ସହିତ ଆପଣଙ୍କର ସବୁକିଛି ଭଲ ରହିବ। ବ୍ୟାଡ଼ମିଣ୍ଟନ ବି ଖେଳୁଛନ୍ତି, ବହୁତ ସୁନ୍ଦର ଜାଗା ଏଠି। ମାନେ କ୍ରିକେଟ ବି ପ୍ରାକ୍ଟିସ୍ କରୁଛନ୍ତି, ଆସି ଛିଡ଼ା ହେଲେଣି। ବ୍ୟାଟିଂ, अरे वाह भाई, टॉस हो गया क्या?
हाँ जी भाई।
मैं भी खेलूं क्या?
अरे आ जाओ यार, खेलिए।
Thank you bro.
आप भाई, आप ही का तो पार्क है।
बस इतने लोग और सारे 11 प्लेयर होते हैं, आप तो इतने हैं।
अरे तो आप भी फोन करके बुलाओ ना।
बुलाऊं?
और
चलो बुलाता हूँ। ସେପଟେ ଯେଉଁ ରୋଡ଼ ଯାଇଛି ଏ ନ୍ୟାସନାଲ୍ ହାଇୱେ, ସେପଟେ ଗାଡ଼ି ଫାଡ଼ି ସେପଟେ ଚାଲୁଛି। ଏପଟ ସାଇଡ଼ରେ ପୁରା ପାର୍କ। ଆଉ ଏଟା ମେଟ୍ରୋ ଷ୍ଟେସନ ଅଛି, ମେଟ୍ରୋ ଲାଇନ୍ ଏଥିରେ ଯାଇଛି। यहाँ पे लोग योगा भी करते हैं हमारे ये पार्क में। सर, आपको कैसा लग रहा है योगा करते हुए?
योगा बहुत अच्छा है।
और आप कितने टाइम से कर रहे हो?
हमें हो गया 20 साल।
20 साल योगा हो गया?
20 साल से ज़्यादा।
तो आप क्या ट्रेनिंग देते हो कि आप खुद अपने आप के लिए आए हो?
मैं खुद अपने आप के लिए आए।
Thank you sir. ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଠି ସବୁ କ'ଣ କ'ଣ ସବୁ ଖେଳ ହେଉଛି ଆଉ ଲୋକମାନେ କେମିତି ସବୁ ଜଗିଂ କରୁଛନ୍ତି। କିଏ ରନିଂ କରୁଛି, କିଏ ୱାକିଂ କରୁଛି, କିଏ ୟୋଗା କରୁଛି। ପ୍ଲସ୍ ଏଠି ବହୁତ ସାରା ସ୍ପୋର୍ଟସ୍ ବି ଅଛି, କ୍ରିକେଟ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ଆଉ ଅନ୍ୟାନ୍ୟ ଯିଏ ଯେମିତି ଖେଳିପାରିଲା। ଏଠି ସ୍ପେସ୍ ଅଛି ବହୁତ, ତ ସେମାନେ ସମସ୍ତେ ଖେଳୁଛନ୍ତି। ଆପଣମାନେ କ'ଣ କରୁଛନ୍ତି? ଶୋଇ ଖାଲି ଘୁଙ୍ଗୁଡ଼ି ମାରୁଛନ୍ତି।
ଓଡ଼ିଶାରେ ଥିଲି ତ ଓଡ଼ିଆ ଲାଙ୍ଗୁଏଜରେ କହୁଥିଲି, କିନ୍ତୁ ଏଠି ଯେତେବେଳେ ଦିଲ୍ଲୀ ପଳେଇ ଆସିଛି ତ ମୁଁ ହିନ୍ଦୀ ଆଉ ଓଡ଼ିଆ ଦୁଇଟା ମିକ୍ସରେ କହିବି। ତ ଆପଣମାନେ ତ ସବୁ ସମଝଦାର ଅଛନ୍ତି, ବୁଝିଯିବେ ଆଉ। ୟେସ୍, ତ ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍ରେ morning workout plus exercise plus running ବିଷୟରେ ଆପଣ ଜାଣିଲେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।